ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଜଳିଗଲେ ଯାତ୍ରୀ। ଟେକ୍ ଅଫ୍ ବେଳେ ବିମାନରେ ଲାଗିଲା ନିଆଁ। ଏଭଳି ଏକ ଭୟଙ୍କର ଓ ହୃଦୟ ବିଦାରକ ଘଟଣା ଘଟିଛି ନେପାଳରେ। ନେପାଳ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଯାତ୍ରୀ। ଦିନ 11ଟା ବେଳେ ଟେକ୍ ଅଫ୍ କରିବା ସମୟରେ ରନ୍ୱେରୁ ଖସିଯାଇଥିବାରୁ ନିଆଁ ଲାଗିଯାଇଥିବା ନେଇ ପ୍ରାଥମିକ ସ୍ତରରୁ ସୂଚନା ମିଳିଛି। ଦୁର୍ଘଟଣା ପରେ ବିମାନରେ ଥିବା ଯାତ୍ରୀମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିମାନରେ 19 ଜଣ ଯାତ୍ରୀ ଯାତ୍ରା କରୁଥିବା ଜଣାପଡ଼ିଛି। ବିମାନଟି ତ୍ରିଭୁବନରୁ ପୋଖରାକୁ ଉଡ଼ାଣ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ବିମାନଟି ଏକ ଘରୋଇ କମ୍ପାନୀ ସୌର୍ଯ୍ୟ ଏୟାରଲାଇନ୍ସର ବୋଲି ଜଣାପଡ଼ିଛି। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଜରୁରୀକାଳୀନ ସେବାଠାରୁ ଆରମ୍ଭ କରି ମେଡିକାଲ ଟିମ୍, ଉଦ୍ଧାରକାରୀ ସେନା ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଗତବର୍ଷ ଜାନୁଆରୀ 15 ତାରିଖରେ ମଧ୍ୟ ନେପାଳର ପୋଖରାରେ ୟତି ଏୟାରଲାଇନ୍ସର ବିମାନ ଦୁର୍ଘଟଣା ହୋଇଥିଲା। ଏଥିରେ 72 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ଏହି ବିମାନ ଦୁର୍ଘଟଣାରେ 53 ଜଣ ନେପାଳୀ, 5 ଜଣ ଭାରତୀୟ, 15 ବିଦେଶୀ ନାଗରିକ ଓ କ୍ରିଉ ମେମ୍ବର ରହିଥିଲେ। ବିମାନଟି 72 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଜୀବନ ହରାଇଥିଲେ ସମସ୍ତ ଯାତ୍ରୀ। ପୁଣି ଆଉ ଏକ ସମାନ ଦୁର୍ଘଟଣା ପୁଣି ଥରେ ସେହି ଭୟାନକ ଦୃଶ୍ୟକୁ ଦୋହରାଇଛି। ତେବେ ଏହି ଘଟଣା ବର୍ତ୍ତମାନ କେବଳ ନେପାଳ ନୁହେଁ, ବରଂ ସାରା ବିଶ୍ୱରେ ହଇଚଇ ଖେଳାଇଛି। Bureau report, Nakshatra news.